ନମସ୍କାର। ମହିଳାଙ୍କ ଶରୀରରେ ତିଳର ଗୁରୁତ୍ୱ, କେଉଁ ଜାଗାରେ ତିଳ ଥିଲେ ସେହି ନାରୀର ଚରିତ୍ର କିପରି ହୋଇଥାଏ, ଦେଖିକି ଜାଣିନେବେ। ଆସନ୍ତୁ ଜାଣିବା। ମୁଁ କହିବି, କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯେ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। କାହିଁକିନା ମା ମଙ୍ଗଳାଙ୍କ ଉପରେ ମୋର ଏତିକି ଭରସା ଅଛି ଯେ ଯିଏ ତାଙ୍କୁ ଆକୁଳରେ ଡାକିବ, ତାଙ୍କ ଡାକ ସେ ଆଗେ ଶୁଣିବେ। ନମ୍ବର 1, ଛାତିରେ। ଯଦି ଛାତିରେ ତିଳ ଅଛି, ତାହେଲେ ସେହି ନାରୀ ଏକ ସୁସନ୍ତାନକୁ ଜନ୍ମ ଦିଅନ୍ତି, ତାଙ୍କୁ ଏକ ସୁସନ୍ତାନ ପ୍ରାପ୍ତ ହୁଏ। ନମ୍ବର 2, ପିଠିରେ। ଯଦି ପିଠିରେ କଳାଜାଇ ଅଛି, ତାହେଲେ ସେ ବହୁତ ରାଗି ହୋଇଥାନ୍ତି, ସେହି ନାରୀ ବହୁତ ରାଗି ହୋଇଥାନ୍ତି। ନମ୍ବର 3, ଓଠ ତଳେ ଯଦି ତିଳ ଅଛି, ତାହେଲେ ସେ ଅତ୍ୟନ୍ତ କଞ୍ଜୁସ ହୋଇଥାନ୍ତି, କାହାରି କିଛି ଦେବା ପାଇଁ ପସନ୍ଦ କରନ୍ତି ନାହିଁ। ଯଦି ଗାଲରେ ତିଳକ ଅଛି, ତାହେଲେ ଏବଂ ଖୁସି ଏବଂ ସମୃଦ୍ଧି ବାତାବରଣ ସବୁବେଳେ ତାଙ୍କ ଆଖପାଖରେ ଥାଏ। ହାତରେ, ଯଦି ହାତରେ ତାଙ୍କର ତିଳ ଅଛି, ତାହେଲେ ରାନ୍ଧିବାରେ ସେ ରାଣୀ ହୋଇଥାନ୍ତି, ମାତା ଅନ୍ନପୂର୍ଣ୍ଣା ସଦୃଶ ସେ ନାରୀ ହୋଇଥାଏ। ଯଦି ଗୋଡ଼ରେ ତିଳ ଅଛି, ତାହେଲେ ସେ ଲକ୍ଷ୍ମୀବନ୍ତ ନାରୀ ହୋଇଥାନ୍ତି। ଯଦି ନାକରେ ତିଳ ଅଛି, ତାହେଲେ ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଯଦି ତାଳୁରେ ତିଳ ଅଛି, ଆର୍ଥିକ ଲାଭବାନ, ସେ ସବୁବେଳେ ଆର୍ଥିକ ଲାଭ ତାଙ୍କ ଆଖପାଖରେ ସବୁବେଳେ, ଯାହା ବି କାମ କରିଦେବେ ଟଙ୍କା ପଇସା ନିହାତି ସେମାନେ ସଫଳ ଅର୍ଜନ, ମାନେ ଟଙ୍କା ପଇସା ଅର୍ଜନ କରିପାରନ୍ତି। ଆର୍ଥିକ ଲାଭ ତାଙ୍କର ସବୁବେଳେ ହୋଇଥାଏ, କେବେ ବି କ୍ଷତିରେ ସେ ପଡ଼ନ୍ତି ନାହିଁ, ସବୁବେଳେ ଲାଭବାନ ହୋଇଥାନ୍ତି। ଏହିସବୁ ଜାଗାରେ ତିଳ ଥିଲେ ଏହି ଚରିତ୍ର।